ପ୍ଲସ୍ ଖବର ହିଁ।
ଚାଉଳକୁ ନେଇ କେନ୍ଦ୍ର ଓ ରାଜ୍ୟ ଭିତରେ କଳି। ଆଜି ବିଜେଡି ପକ୍ଷରୁ ଭାପୁର ପଞ୍ଚାୟତର ଅଫିସ ସାମ୍ନାରେ ହିତାଧିକାରୀ ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ ପ୍ରତିବାଦ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁ 5 କିଲୋ ଆମକୁ ଦେଉଛୁ, 10 କିଲୋ ଚାଉଳ, 10 କିଲୋ ଚାଉଳକୁ ବର୍ତ୍ତମାନ 5 କିଲୋ କରିଦେଇଛନ୍ତି। ତେଣୁ 5 କିଲୋ କରିଦେବା ଦ୍ୱାରା ଆମେ ବର୍ତ୍ତମାନ ମା କ୍ଷୀର ଦିଏନି। ଯଦି ଆମେ ପ୍ରତିବାଦ ନ କଲେ ସେମାନେ କେବେ ଆମ କଥା ଶୁଣିବେ ନାହିଁ। ତେଣୁ ଆଜି ହେଉଛି ସେଇ କାର୍ଯ୍ୟକ୍ରମ। ଆମେ କେବଳ ଆପଣମାନଙ୍କୁ ଅର୍ଗାନାଇଜ୍ କରିଛୁ ଏବଂ ଏ ପ୍ରତିବାଦ କଲେ ଆମ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଗରୁ ଚାଲିଥିଲା, ତାକୁ କେବଳ ନାଁ ବଦଳେଇକି ନିଜ ନାଁ ନେବା ପାଇଁ ଚାହୁଁଛନ୍ତି। ତେଣୁ ଏଭଳି ଆମେ କେବେ କରାଇ ଦେବୁନି।
ପଞ୍ଚାୟତରେ ପ୍ରାୟତଃ ସମସ୍ତେ ଏ ବିଷୟରେ ଜାଣିଲେଣି ଯେ ଏ ପ୍ରତିବାଦ ସଭା କାହିଁକି କରାଯାଉଛି। ଏ ପ୍ରତିବାଦ ସଭା ହେଉଛି, ଆପଣଙ୍କର ଲେଖା ହେଇଛି, ପ୍ରଥମେ ଚାଉଳ ବନ୍ଦ କଲେ, ପୁଣି ଚଞ୍ଚକତା କରି ଜାତୀୟ ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖାଉଟିଙ୍କୁ ମାରଣ ନୀତି ବିରୁଦ୍ଧରେ ଆଜି ଆମର ଏ ପ୍ରତିବାଦ ସଭା। ଯେଉଁ 5 କେଜି ଚାଉଳ ମାଗଣା ଦିଆଯାଉଥିଲା, ତାହାକୁ ଆଜି ସେ ବନ୍ଦ କରିଦେଇଛନ୍ତି। ତେଣୁ ତାରି ପ୍ରତିବାଦରେ ଏ ଗଣଧାରଣା ଆଜି ପ୍ରତ୍ୟେକ ପଞ୍ଚାୟତର ଓଡ଼ିଶା ସାରା ସବୁ ପଞ୍ଚାୟତ ସମ୍ମୁଖରେ ସବୁ ଖାଉଟିମାନେ ଧାରଣା ଦେଉଛନ୍ତି, ଏହାକୁ କାହିଁକି ବନ୍ଦ କରାଗଲା। ଏହାକୁ ବନ୍ଦ କରିବା ଦ୍ୱାରା ଆମେମାନେ ଆଜି ଆମର ଖାଉଟିମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ଗଭୀର ଭାବେ ଚିନ୍ତା କରି ପୁନର୍ବାର ଏ ମାଗଣା ଯେଉଁ ଚାଉଳ ବନ୍ଦ ଥିଲା, ତାକୁ ସେ ପୁନର୍ବାର ଚାଲୁ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ଏଥିରେ ସ୍ୱାଗତ କରୁଛୁ ଆଉ ଆମେ ଘୋର ନିନ୍ଦା କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିନ୍ଦା କରୁଛୁ। ତେଣୁ ଏଇଟା ଜନସାଧାରଣଙ୍କ ମଙ୍ଗଳ ହେବ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲୁ।
ଆଜି ଆମର ଭାପୁର ଗ୍ରାମ ପଞ୍ଚାୟତରେ ପ୍ରତିବାଦ ସଭା କରାଯାଇଥିଲା। ମୋଦିଙ୍କର ଯେଉଁ ଗରିବ ଲୋକଙ୍କ ପେଟକୁ ନାତ ମାରିବା ଯୋଜନା, 5 କିଲୋ ଚାଉଳ ଲୋକଙ୍କଠୁ କାଟି ନେଇ ଯେଉଁ ଆମକୁ ହନ୍ତସନ୍ତ କରୁଛନ୍ତି, ଆଜି ଆମର ଓଡ଼ିଶା ସାରା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ସାରା ପ୍ରତିବାଦ ସଭା ସବୁ ପଞ୍ଚାୟତରେ କରାଯାଉଅଛି। ବଡ଼ ଦୁଃଖର କଥା, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କଠୁ 5 କିଲୋ ଚାଉଳ କାଟି ଲୋକଙ୍କୁ ହଇରାଣ କରିବା, ଏଇଟା ଗୋଟେ ମନ୍ଦହୀନ ରାଜନୀତି। ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ସବୁ ଲୋକ 5 କିଲୋ ପାଆନ୍ତୁ। ଯଦି ମୋଦି ସରକାର 5 କିଲୋ ଚାଉଳ ନଦେବେ, ଓଡ଼ିଶା ସରକାର ଚିନ୍ତା କରିଛନ୍ତି ତାଙ୍କ ସ୍ୱପାଣ୍ଠିରୁ ଗରିବ ଲୋକମାନଙ୍କୁ 5 କିଲୋ ଚାଉଳ ସେ ପ୍ରଦାନ କରିବେ। ମୁଁ ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନିନ୍ଦା କରୁଛୁ, କାର୍ଯ୍ୟ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନମସ୍କାର। ମୁଁ ହେଉଛି ପଞ୍ଚାୟତର ସେକ୍ରେଟାରୀ ମହାସଂଘର। ଏଇ ଯେଉଁ ଆନ୍ଦୋଳନ ଆଜି ଚାଲିଛି, ଆପଣଙ୍କ ବିଚାର ପାଇଁ ଆମେମାନେ ଆସି ଏଠି ଉପସ୍ଥିତ ରହିଛୁ। ୟାର କିଛି ବିଚାର ହେବା ଦରକାର। ଯେଉଁ 5 କେଜିରେ ପରିବାର ଚଳିପାରୁନି ବା ଜଣେ ମଣିଷର ମାସିକ ଆୟ ସେ ଚଳାଇ ପାରୁନାହିଁ ତା ପରିବାରକୁ, ତେଣୁ ୟାର ଉଚିତ ବିଚାର ହେଲେ ଆମେମାନେ ଚିରଉପକୃତ ହେବୁ। ଧନ୍ୟବାଦ।
ପାରୁନୁ ହେଲା, ସେଥିପାଇଁ ପ୍ରତିବାଦ କରୁଛୁ ଆମେ।
କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ।
ଅନୁରୋଧ କରିବେ ଆମକୁ 5 କିଲୋ
5 କିଲୋ ଚାଉଳ ଆଉ ଦିଆଯାଉ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।
Odisha plus